ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହିଳାମାନେ ଏହି 7ଟି ଭୁଲ କରନ୍ତୁ ନାହିଁ। ଯଦି କରିବେ, ଆପଣଙ୍କ ଘର ପରିବାର ପୁରାପୁରି ବର୍ବାଦ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି 7ଟି କାମ, ଯାହାକି ପ୍ରତ୍ୟେକଟି ମହିଳା ରାତିରେ ଶୋଇବା ପୂର୍ବରୁ କରିବେ ନାହିଁ। ଗୋଟିଏ ଝିଅ ସବୁ ବନ୍ଧନକୁ ଛାଡ଼ି ଗୋଟେ ଅଜଣା ପରିବାରରେ ଗୃହଲକ୍ଷ୍ମୀ ସାଜିଥାଏ। ଆକୁ ଗୃହଲକ୍ଷ୍ମୀ ଆଖ୍ୟା ଦିଆଯାଇଥିବା ଘର ବା ପରିବାର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ସିଧା ଘର ଉପରେ ପଡ଼ିଥାଏ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ଗୋଟେ ନାରୀ ଘରକୁ ଚାହିଁଲେ ସ୍ୱର୍ଗ ବନେଇଥାଏ, ଚାହିଁଲେ ନର୍କ ବନେଇଥାଏ। ଆଉ ସେହି ନାରୀ ଅଜାଣତରେ ରାତିରେ ଶୋଇବା ପୂର୍ବରୁ ଭୁଲ କାର୍ଯ୍ୟ କରିଦେଇଥାଏ। ସେଇ କାର୍ଯ୍ୟ ତାଙ୍କ ଜୀବନ ଏବଂ ପରିବାରକୁ ନର୍କ କରିଦେଇଥାଏ ଓ ତାଙ୍କ ସ୍ୱାମୀଙ୍କର ଉନ୍ନତି ହୋଇନଥାଏ ଏବଂ ସ୍ୱାମୀଙ୍କର ଉନ୍ନତିରେ ବାଧା ଆସିଥାଏ, ଯାହାକି ଦରିଦ୍ରତା, ଆପଣଙ୍କ ଋଣ ବଢ଼ିବା ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଘରର ମହିଳା ରାତିରେ ଶୋଇବା ପୂର୍ବରୁ ଏମିତି କେଉଁ କାର୍ଯ୍ୟ କରିବା ମନା, ଏହି କାର୍ଯ୍ୟର ପ୍ରଭାବ କିପରି ଆପଣଙ୍କୁ ବର୍ବାଦ କରିଦିଏ। ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଶରୀରରେ କୌଣସି ପ୍ରକାରର ତେଲ ବ୍ୟବହାର କରନ୍ତୁ ନାହିଁ, କାରଣ ରାତ୍ରି ସମୟରେ ନକାରାତ୍ମକ ଶକ୍ତିର ସମୟ ହୋଇଥାଏ। ମହିଳାମାନେ ଯଦି ରାତିରେ ତେଲ ଶରୀରରେ କି ମୁଣ୍ଡରେ ତେଲ ବ୍ୟବହାର କରିଥାନ୍ତି, ବୃହସ୍ପତି ଗ୍ରହର ପ୍ରଭାବ ପଡ଼ିଥାଏ। ଆପଣଙ୍କ ଜନ୍ମ କୁଣ୍ଡଳୀର ମୁଖ୍ୟ ଗ୍ରହ ହେଉଛନ୍ତି ବୃହସ୍ପତି ମୁଖ୍ୟ ଗ୍ରହ। ତେଣୁ ମହିଳାମାନେ ରାତ୍ରି ସମୟରେ ଭୁଲରେ ବି ତେଲ ବ୍ୟବହାର କରନ୍ତୁ ନାହିଁ। ମହିଳାମାନେ ରାତ୍ରି ସମୟରେ କ୍ଷୀର କିମ୍ବା ଦହି ଜାତୀୟ ଖାଦ୍ୟ ସେବନ କରନ୍ତୁ ନାହିଁ କିମ୍ବା ଘରର କୌଣସି ଲୋକଙ୍କୁ ମଧ୍ୟ ଦିଅନ୍ତୁ ନାହିଁ। ପ୍ରାୟତଃ ଆପଣମାନଙ୍କ ଘରେ ରୁଟି ସହିତ ଦହି କିମ୍ବା କ୍ଷୀର ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆପଣ ରାତିରେ ଏହିସବୁ ଖାଇଲେ ବାସ୍ତୁ ବିଗିଡ଼ି ଯାଇଥାଏ। ବାସ୍ତୁ ବିଗିଡ଼ିଲେ ପୁରା ପରିବାରର ଲୋକଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ଘରର ଅଭାବ ବା ଋଣ ବୃଦ୍ଧି କରିଥାଏ। ଅଭାବ ଅନାଟନ ବାରମ୍ବାର ହୋଇଥାଏ। ଯେତେ ଚାହିଁଲେ ମଧ୍ୟ କରଜ ଶୁଝି ନଥାଏ। ମହିଳାମାନେ ରାତିରେ ଶୋଇବା ପୂର୍ବରୁ ନିଜେ ପିନ୍ଧିଥିବା ଅଳଙ୍କାରମାନ କାଢ଼ିବା ଉଚିତ ନୁହେଁ, କାହିଁକି ନା ଅଳଙ୍କାରକୁ ପବିତ୍ର ଏବଂ ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଛି। ଆପଣମାନେ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ନାହିଁ। ମହିଳାମାନେ ଶୋଇବା ପୂର୍ବରୁ ସୁଗନ୍ଧିତ ଫୁଲ କିମ୍ବା ଅନ୍ୟ କିଛି ବ୍ୟବହାର କରନ୍ତୁ ନାହିଁ, କାରଣ ରାତ୍ରି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ଗୁଡ଼ିକ ସୁଗନ୍ଧିତ ଆକାରକୁ ଅଧିକ ପ୍ରଭାବିତ ହୋଇଥାନ୍ତି। ଏମିତି କଲେ ଆପଣମାନେ ଅନ୍ୟ ହାତରେ ବଶୀଭୂତ ହୋଇପାରନ୍ତି। ରାତ୍ରି ସମୟରେ ଅଇଁଠା ବାସନ ନ ଧୋଇ ପକେଇ ଶୁଅନ୍ତୁ ନାହିଁ, କାରଣ ଏହିପରି ଅଇଁଠା ବାସନ ରଖିଲେ ମାତା ଲକ୍ଷ୍ମୀ ଆସନ୍ତି ନାହିଁ ଆପଣଙ୍କ ଘରକୁ। ସେହି ଘରୁ ମାତା ଲକ୍ଷ୍ମୀଙ୍କର ଉଠି ଯାଇଥାଏ। ମହିଳାମାନେ ରାତିରେ ଶୋଇବା ସମୟରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହା ସହିତ ମହିଳାମାନେ ନିଜ ଚୁଟିକୁ ଖୋଲା କରି ଶୋଇବା ଉଚିତ ନୁହେଁ। ଏହା ପ୍ରଭାବରେ ଆପଣଙ୍କ ପାଇଁ ବହୁତ ଭୟଙ୍କର ହୋଇଥାଏ, କାରଣ ଯେଉଁ ମହିଳାମାନେ ରାତ୍ରିରେ ଉଲଗ୍ନ ହୋଇ ଚୁଟି ଖୋଲି ଶୋଇଥାନ୍ତି, ସେହି ମହିଳାମାନଙ୍କ ଉପରେ ଭୂତ ପ୍ରେତଙ୍କର ନଜର ଶକ୍ତି ରହିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରୁହେ ନାହିଁ। ମନେ ରଖନ୍ତୁ, ମଧ୍ୟରାତ୍ରି କିମ୍ବା ସକାଳର ପ୍ରହର ଏବଂ ଦୁଇଟି ସମୟ, ଏହି ଦୁଇଟି ସମୟ ଶୁଭ ଏବଂ ଅଶୁଭ ସମୟ ହୋଇଥାଏ। ତେଣୁ କରି ସ୍ୱାମୀ ସ୍ତ୍ରୀ ଏହି ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, କାରଣ ଏହି ସମୟରେ ଶାରୀରିକ ସମ୍ପର୍କ ରଖୁଥିବା ହେତୁ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଉପରେ ବିପଦ ଏବଂ ଘୋର ସମସ୍ୟା ଆଣିଥାଏ। ତେଣୁ ଭୁଲରେ ବି ସ୍ୱାମୀ ସ୍ତ୍ରୀ ଏହି ଦୁଇଟି ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ରାତିରେ ଶୋଇଲା ବେଳେ ମହିଳାମାନେ ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗକୁ କରି ଶୁଅନ୍ତୁ ନାହିଁ। ଏହି ଦୁଇଟି ଦିଗ ଆପଣଙ୍କର କର୍ମ ଦିଗ ହୋଇଥାଏ। ତେଣୁ କର୍ମ ଦିଗ ଯଦି ବିଗିଡ଼ି ଯାଇଥାଏ, କ'ଣ ହୁଏ ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣଙ୍କ ଘରେ ଯେତେ ବି ଟଙ୍କା ପଇସା ଆସୁନା କାହିଁକି, ସେ ଟଙ୍କା ପଇସା କୋଉ ଦିଗରେ ନା କୋଉ ଦିଗରେ କେମିତି କ'ଣ ଖର୍ଚ୍ଚ ହେଇଯାଇଥାଏ, ସେଟା ଆପଣ ବି କି ଘର ଲୋକ କେହି ବି ବୁଝିପାରିନଥାନ୍ତି। ଆପଣମାନେ ତ ଭାବୁଥାନ୍ତି, ଆମ ଘରେ ତ ଏତେ ଟଙ୍କା ରୋଜଗାର ହେଉଛି, ତ ସେ ପଇସା କୁଆଡ଼େ ଯାଉଛି? କିନ୍ତୁ ମହିଳାମାନେ ଘରର ଲକ୍ଷ୍ମୀ ହୋଇଥାନ୍ତି। ଯଦି ସେଇ ମହିଳାମାନେ ଘରର ଲକ୍ଷ୍ମୀ ହୋଇ ଏହିସବୁ କାର୍ଯ୍ୟ କରିଥାନ୍ତି, ଯେତେ ଟଙ୍କା ରୋଜଗାର କଲେ ବି ଘରେ ଜମା ରୁହେନି, ସବୁବେଳେ ଅଭାବ ଅନାଟନ ଦେଖା ଦେଇଥାଏ। ତେଣୁକରି ଯଦି ଘରର ମହିଳାମାନେ କି ଘରର ଲକ୍ଷ୍ମୀମାନେ ଏହିସବୁ କାର୍ଯ୍ୟକୁ, ଏହିସବୁ ସାତଟି କାର୍ଯ୍ୟକୁ ଘରର ଠିକ୍ କରିଦିଅନ୍ତି, ଏହିସବୁ କାର୍ଯ୍ୟ ନ କରନ୍ତି, ତ ଆପଣମାନଙ୍କ ଘରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ, ଘରେ ଅଶାନ୍ତି କେବେ ବି ଦେଖାଯିବ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ତୁଣ୍ଡ କିମ୍ବା ଝଗଡ଼ା ହେବ ନାହିଁ। ଯଦି ଆପଣମାନେ ଆମ ଭିଡ଼ିଓରୁ କିଛି ଭଲ ବାର୍ତ୍ତା ଶିଖିପାରିଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଆଉ ଆପଣମାନେ କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆମେମାନେ ଆପଣମାନଙ୍କୁ ଆଣିଦେବୁ, ଯାହାଦ୍ୱାରା କି ଆପଣମାନଙ୍କ ଘର ପରିବାର ସୁଖ ଶାନ୍ତିରେ କଟିବ, ଆପଣମାନେ ବି ସୁଖ ଶାନ୍ତିରେ ରହିବେ। ଆମମାନଙ୍କୁ କମେଣ୍ଟ ଦ୍ୱାରା ଜଣେଇବେ କି ଆମେମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଆଣିଦେବୁ। ଏହାପରେ ଏହି ଭିଡ଼ିଓ ପରେ କେଉଁ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ କମେଣ୍ଟ ମାଧ୍ୟମରେ ମାତା ଲକ୍ଷ୍ମୀ ଲେଖିବାକୁ ଜମା ଭୁଲିବେନି। ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓଟି ଆମେମାନେ ଏଇଠି ରଖୁଛୁ।